ଅନୁଜ, ଆଜିଠୁ 15ରୁ 18 ବର୍ଷ ପିଲାଙ୍କୁ ଟିକାକରଣ କରାଯାଉଛି ଏବଂ ଗୋଟିଏ ମାସ ଭିତରେ ପ୍ରଥମ ଡୋଜ୍ ଦେବାକୁ ଲକ୍ଷ୍ୟ ରଖାଯାଇଛି ବା ଟାର୍ଗେଟ ରହିଛି। ଏସବୁ ଭିତରେ ଭୁବନେଶ୍ୱରରେ ଆପଣ କେମିତି ବ୍ୟବସ୍ଥା ଦେଖୁଛନ୍ତି? କେତୋଟି ଟିକାକରଣ କେନ୍ଦ୍ର ଏଠାରେ ଖୋଲାଯାଇଛି ଏବଂ କ'ଣ ସବୁ ବ୍ୟବସ୍ଥା ରହିଛି ସେଠାରେ?
ଆମେ ଏବେ ଅଛୁ ଭୁବନେଶ୍ୱର ୟୁନିଟ୍ 4ରେ, ଯେଉଁ ସରକାରୀ ଚିକିତ୍ସାଳୟ ରହିଛି, ସରକାରୀ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠି ଆମେ ଅଛୁ। ଆଉ ସକାଳୁ ହିଁ ଯାହା ନିର୍ଦ୍ଧାରିତ ସମୟ କରାଯାଇଥିଲା କି ସକାଳ 8ଟା ସମୟଠାରୁ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା, ଆଉ ସେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଆଉ ଯେଭଳି ଭାବରେ କିଶୋରମାନେ ଅପେକ୍ଷା କରିଥିଲେ କି ପୂର୍ବରୁ 18 ବର୍ଷରୁ ଅଧିକ ବ୍ୟକ୍ତିମାନେ, ଯୁବକମାନେ, ସେମାନେ ଯେତେବେଳେ ଟିକାକରଣ ନେଉଛନ୍ତି, ଆମର ପାଳି କେବେ ଆସିବ? କାରଣ ସମସ୍ତେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପଢ଼ୁଛନ୍ତି, ବିଭିନ୍ନ ଜାଗାକୁ ବୁଲୁଛନ୍ତି। ତା ଭିତରେ ଏକ ସ୍ୱାସ୍ଥ୍ୟଜନିତ ଏକ ଚିନ୍ତା ଥିଲା କି ସେମାନେ କେବେ ପାଇବେ ସେ ସୁଯୋଗ, କେବେ ସେମାନଙ୍କୁ ସେ ସୁଯୋଗ ମିଳିବ କି ସେମାନେ ଟିକାକରଣ କରିବେ। ଆମେ ସିଧାସଳଖ ଭାବରେ ସେ କେନ୍ଦ୍ରର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବୁ, ତାପରେ କିଛି ପ୍ରତିକ୍ରିୟା ନେବୁ କି କିଭଳି ଭାବରେ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଇଏ ହେଉଛି ସେ ଟିକାକରଣର କେନ୍ଦ୍ର। ଟିକାକରଣ କେନ୍ଦ୍ରରେ ଏବେ ଚାଲିଛି ପ୍ରକ୍ରିୟା। ପ୍ରଥମ ଫେଜ୍ର ଯେଉଁ କଥା ଦେଖିବା କି ପ୍ରଥମ ଫେଜ୍ରେ ଯେଉଁ କିଶୋରମାନେ ପାଇବେ, କିଶୋରୀମାନେ ପାଇବେ ଟିକାକରଣ, ତାହାର ପ୍ରକ୍ରିୟା ମଧ୍ୟ ଚାଲିଛି। ତାହାର ପ୍ରକ୍ରିୟା ଭିତରେ ଆପଣ ଦେଖୁଥିବେ କି ଟୀକା ଏବେ ଚାଲିଛି। ଇଏ ହେଉଛି ୟୁନିଟ୍ 4ର ଏକ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଠି ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ସମସ୍ତଙ୍କର ଡାଟା ରଖାଯାଉଛି, ସମସ୍ତଙ୍କର ତଥ୍ୟ ରଖାଯାଉଛି, ଯେଉଁମାନେ ପଞ୍ଜୀକରଣ କରିଥିଲେ ସେ ସବୁ ଡାଟା ମଧ୍ୟ ରଖାଯାଉଛି। ଇଏ ହେଉଛି ପ୍ରକ୍ରିୟା। ଆମେ କହିପାରିବୁ ଏଇଠୁ ହିଁ ଭୁବନେଶ୍ୱରରୁ ଆରମ୍ଭ ହେଲା ଟିକାକରଣର ପ୍ରକ୍ରିୟା, କାରଣ ୟା ପରେ ପରେ ଯେଉଁ ଛାତ୍ରଛାତ୍ରୀମାନେ ବା ଯେଉଁମାନେ ଟୀକା ପାଇନାହାନ୍ତି, ସେମାନଙ୍କୁ ସେଇ ସୁଯୋଗ ମିଳିପାରିବ, ସେମାନେ ଟୀକା ନେଇପାରିବେ। ଆଉ ବିଶେଷ କରି ଯଦି ଦେଖିବା, ଆଜି ଦିନରେ ସକାଳୁ ହିଁ ଆମେ ଦେଖୁଥିଲୁ କି ଯେଉଁ କିଶୋରମାନେ, ଯେଉଁମାନେ ବିଶେଷ କରିକି ଏକାଦଶରେ ପଢ଼ୁଛନ୍ତି, ସେମାନେ ଆସିକି ପହଞ୍ଚି ସାରିଛନ୍ତି। ସେମାନେ ତାଙ୍କ ଯେଉଁ ନିର୍ଦ୍ଧାରିତ ସମୟ ଭିତରେ ପଞ୍ଜୀକରଣ କରିଥିଲେ, ସେ ସମୟରେ ଆସିକି ପହଞ୍ଚନ୍ତି। ଆମେ ସିଧାସଳଖ ସେ ଚିତ୍ର ମଧ୍ୟ ଦେଖାଉଛୁ କି ସେମାନେ କିଭଳି ଭାବରେ ଅପେକ୍ଷା କରିଛନ୍ତି। ଯେଉଁଭଳି ଭାବରେ ଆମେ ପୂର୍ବରୁ କହୁଥିଲୁ କି ବୟସ୍କ ବ୍ୟକ୍ତି ହୁଅନ୍ତୁ ବା ଯୁବାବର୍ଗ ହୁଅନ୍ତୁ, ଯେତେବେଳେ ସମସ୍ତଙ୍କର ସମୟ ଆସିଥିଲା ଟୀକା ନେବା ପାଇଁ, ସମସ୍ତେ ନିଜ ନିଜ ସମୟରେ ଟୀକା ନେଉଥିଲେ। ଯେଉଁ ସମୟ ଦିଆଯାଇଥିଲା ଧାର୍ଯ୍ୟ ସମୟ, ସେ ଧାର୍ଯ୍ୟ ସମୟ ମଧ୍ୟରେ ନେଉଥିଲେ। କିନ୍ତୁ କିଶୋର କିଶୋରୀମାନେ, ଯେଉଁମାନେ ଶିକ୍ଷାନୁଷ୍ଠାନରେ ପଢ଼ୁଛନ୍ତି, ସ୍କୁଲରେ ପଢ଼ୁଛନ୍ତି, କଲେଜରେ ପଢ଼ୁଛନ୍ତି, ସେମାନଙ୍କ ମଧ୍ୟ ଟୀକାର ଆବଶ୍ୟକତା ଥିଲା ବୋଲିକି ମଧ୍ୟ କେନ୍ଦ୍ର ସରକାର କହିଥିଲେ, ବିଶେଷଜ୍ଞ ମଧ୍ୟ ସେ ବିଷୟରେ କହିଥିଲେ। ତେବେ ଆଜି ସେ ସମୟ ଆସିଛି, ଆଉ ସେ ସମୟ ଆସିଲା ପରେ ଏମାନେ ଏଠି ଟୀକା ନେବେ। ଆଜ୍ଞା, ଆଜି ଆପଣ ଟୀକା ନେବେ, ପୂର୍ବରୁ ସେ ମନରେ ଥିଲା କି କେବେ ଟୀକା ନେବୁ, ଟୀକା ନେବାର କେତେ ଆବଶ୍ୟକତା ରହିଛି?
ହଁ, ବହୁତ ଟାଇମ୍ରୁ ଦେଖି ଆସିଛି କି ଆମ ଏଜ୍ ବୟସର ଲୋକମାନେ ଟୀକା ନେଉନଥିଲେ, ବଟ୍ ଏବେ ଆସିଗଲାଣି। ମୁଁ ତ ବହୁତ ଖୁସି ଅଛି। ଟୀକା ନେଲେ ଆମେ ସବୁଆଡ଼େ ଯାଇ ବି ପାରିବୁ, କିନ୍ତୁ ପ୍ରିକସନ୍ସ ତ ନେବାକୁ ହିଁ ପଡ଼ିବ କୋଭିଡ଼ ପାଇଁ। ଓମିକ୍ରନ୍ କେସେସ୍ ବି ବଢ଼ିଲାଣି, ସେଥିପାଇଁ ବହୁତ ଖୁସି ଅଛି।
ଏବେ ଧୀରେ ଧୀରେ ଡେଲ୍ଟା ପ୍ଲସ୍ ସହିତ ଓମିକ୍ରନ୍ର ପରିସ୍ଥିତି ଯେମିତି ଆସୁଛି, ସେହି ସମୟରେ ମଧ୍ୟ ସମସ୍ତେ ଚିନ୍ତା କରୁଛନ୍ତି କି ଟୀକା ନେବାର ବହୁତ ଆବଶ୍ୟକତା ରହିଛି। ଟୀକା ପ୍ରକ୍ରିୟାକରଣ କେମିତି ଚାଲିଛି, ଆମେ ସିଧାସଳଖ କଥା ହେବା। ଏଇଠି ଯେ ଅଧିକାରୀ ଦାୟିତ୍ୱରେ ଅଛନ୍ତି। ଆଜ୍ଞା, କ'ଣ କ'ଣ ପ୍ରକ୍ରିୟା ରହିଛି, କେଉଁ ସମୟରେ ଆସିବେ, କେଉଁମାନେ ପଞ୍ଜୀକରଣ କରୁଛନ୍ତି, କ'ଣ ବ୍ୟବସ୍ଥା?
ଆମର 8ଟାରୁ 9ଟା ଘଣ୍ଟାଏ ଟାଇମ୍ ଦିଆହେଇଛି। ଫାଷ୍ଟ 8ଟା ସ୍ଲଟ୍ ବୁକିଂ କରାଇ ଟାଇମ୍ ଦିଆହେଇଛି, ତେଣୁ ସେମାନେ ଆସିକି ନେଇପାରିବେ, କିଛି ଅସୁବିଧା ନାହିଁ। ଲାଇନ୍ର ବ୍ୟବସ୍ଥା କରାହେଇଛି ବାହାରେ।
ଯେଉଁମାନେ ସ୍ଲଟ୍ ବୁକିଂ କରିନାହାନ୍ତି, ଅନସ୍ପଟ୍ର ବ୍ୟବସ୍ଥା?
ଅନସ୍ପଟ୍ର ବ୍ୟବସ୍ଥା ଅଛି, ବ୍ୟବସ୍ଥା ଅଛି। କେତେଟା ଅନସ୍ପଟ୍ ଦିଆହେବ, ସେଇଟା BMC କହିଲା ପରେ ଆମେ ଦେବୁ।
ନିଶ୍ଚୟ, ଯେଉଁମାନେ ପ୍ରଥମେ ସ୍ଲଟ୍ ବୁକିଂ କରୁଛନ୍ତି, ସେ ସ୍ଲଟ୍ ବୁକିଂ ଅନୁଯାୟୀ ସେମାନଙ୍କୁ ଟୀକା ଦିଆଯିବ। ଆମେ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ କି ଏବେ ଟୀକାକରଣର ସେ ପ୍ରକ୍ରିୟା ଆରମ୍ଭ ହେଉଛି, କାରଣ ଏଇ ସମୟକୁ ବିଶେଷ କରିକି କିଶୋର କିଶୋରୀମାନେ ଅପେକ୍ଷା କରିଥିଲେ କି କିଭଳି ଭାବରେ ତାଙ୍କର ସମୟ ଆସିବ। ଆପଣ ଦେଖୁଛନ୍ତି କି ଭୁବନେଶ୍ୱରରେ ଟୀକାକରଣର ଯେଉଁ କିଶୋର କିଶୋରୀଙ୍କ ପାଇଁ ଯେଉଁ ବ୍ୟବସ୍ଥାଟି କରାଯାଇଥିଲା, ସେ ପ୍ରକ୍ରିୟା ଆରମ୍ଭ ହେଇଛି। ଯେଭଳି ଭାବରେ କିଛି ସମୟ ପୂର୍ବରୁ ଛାତ୍ରୀ ଜଣକ କହୁଥିଲେ କି ସେମାନେ ବିଭିନ୍ନ ଜାଗାକୁ ଯାଉଛନ୍ତି, ଶିକ୍ଷାନୁଷ୍ଠାନରେ ପଢ଼ୁଛନ୍ତି, ତ ତାଙ୍କର ନେବାର ନିହାତି ଆବଶ୍ୟକତା ଅଛି, କାରଣ ସେମାନେ ବହୁତ ଲୋକଙ୍କର ସଂସ୍ପର୍ଶରେ ଆସୁଛନ୍ତି। କାରଣ ଶିକ୍ଷା ସ୍କୁଲ ହଉ, କଲେଜ ହଉ, କୋଚିଂ ସେଣ୍ଟର ହଉ ବା କେଉଁଠି ପରିବାର ସହିତ ବୁଲିବା ପାଇଁ ଯାଉଥାନ୍ତୁ, ସମସ୍ତେ ଟୀକାକରଣ ହେଇସାରିଲାଣି, କିନ୍ତୁ ପିଲାମାନେ ଟୀକାକରଣ ହେଇନଥିଲେ। ଆପଣଙ୍କ ଫ୍ୟାମିଲିରେ ଅନ୍ୟମାନେ ଭ୍ୟାକ୍ସିନ୍ ହେଇଥିଲେ, ତ ଏବେ ଆପଣଙ୍କ ଟାଇମ୍ ମଧ୍ୟ ଆସିଲା ହେଉଛି କି ଏବେ ସେଫ୍ ଜୋନ୍ରେ ଆପଣ ଆସିବେ?
ଯେହେତୁ ଓମିକ୍ରନ୍ ଭ୍ୟାରିଏଣ୍ଟ କେସେସ୍ ବଢ଼ି ବଢ଼ି ଚାଲିଥିଲା, ତ ଆମମାନଙ୍କ ମନରେ ଭୟ ମଧ୍ୟ ଲାଗି ରହିଥିଲା କି ଆମମାନଙ୍କ ଭ୍ୟାକ୍ସିନେସନ୍ ଯେହେତୁ ହେଇନଥିଲା, ସ୍କୁଲ କଲେଜ ବି ଖୋଲା ହେଇସାରିଲାଣି। ବର୍ତ୍ତମାନ ଆଜି ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ।
ନିଶ୍ଚୟ ସରକାରଙ୍କ ପଦକ୍ଷେପ କି କିଭଳି ଭାବରେ କିଶୋର କିଶୋରୀଙ୍କୁ, ବିଶେଷ କରିକି ଯେଉଁ ବୟସ 15 ବର୍ଷର ଯେଉଁ କିଶୋର କିଶୋରୀ ଅଛନ୍ତି, ସେମାନଙ୍କୁ ଦିଆଯିବ। ଆମେ ଆଉ ଦେଖାଉଛୁ କି କିଭଳି ଭାବରେ ଯେଉଁ ଆଗ୍ରହ କଥା କହୁଥିଲୁ କି କିଭଳି ଭାବରେ ତାଙ୍କ ମଧ୍ୟରେ ଆଗ୍ରହ ରହିଛି, ସମସ୍ତଙ୍କ ଏକ ଲମ୍ବା ଧାଡ଼ି ରହିଛି କି ସେମାନଙ୍କ ସମୟ ଆସିବ। ଆଉ ସେମାନଙ୍କ ସହିତ ଯେଉଁ ସବୁଠୁ ବଡ଼ କଥା ଦେଖିବା, ତାଙ୍କର ଅଭିଭାବକମାନେ ବି ଅଛନ୍ତି, ତାଙ୍କର ବାପା ମା ସମସ୍ତେ ଆସିଛନ୍ତି, କାରଣ ସେମାନଙ୍କର ଅଭିଜ୍ଞତା ଅଛି, ପୂର୍ବରୁ ସେମାନେ ଭ୍ୟାକ୍ସିନ୍ ନେଇସାରିଛନ୍ତି ଆଉ ଏବେ ସେମାନେ ତାଙ୍କ ପିଲାଙ୍କ ସହିତ ଆସିଛନ୍ତି। ଆଜ୍ଞା, ଆପଣ ପିଲାଙ୍କ ସହିତ ଆସିଛନ୍ତି, ପୂର୍ବରୁ ଆପଣ ଭ୍ୟାକ୍ସିନ୍ ମଧ୍ୟ ନେଇସାରିଛନ୍ତି, ତ ଲାଗୁଛି କି ଗୋଟେ ସେଫ୍ ଜୋନ୍ରେ ସେମାନେ ଆସିବେ?
ଆଜ୍ଞା।
କେତେ ଆବଶ୍ୟକତା ଥିଲା ପିଲାଙ୍କ ଭ୍ୟାକ୍ସିନ୍?
ବହୁତ ବେଶୀ ଆବଶ୍ୟକତା ଥିଲା, କାରଣ ଏକ୍ଜାମ୍ +2 ସେ ଦେଉଛି ତ, ଏବେ ଟ୍ୟୁସନ୍ କୋଚିଂ ସବୁ ଅଛି, ତ ସେଥିପାଇଁ ବେଶୀ ଥିଲା ଆବଶ୍ୟକତା।
ଯେମିତି ଆମେ କହୁଥିଲୁ କି ଟ୍ୟୁସନ କଥା କୁହନ୍ତୁ, କୋଚିଂ କଥା କୁହନ୍ତୁ ବା ପରିବାର ସହିତ କୋଉଠି ଯିବା କଥା କୁହନ୍ତୁ, ସବୁବେଳେ ଆମେ କହୁଛୁ କି ଯେଉଁମାନେ ଭ୍ୟାକ୍ସିନେଟ୍ ହେଇଛନ୍ତି ବା ଯେଉଁମାନେ ଟୀକାକରଣ ଯେଉଁମାନଙ୍କର ହେଇସାରିଛି, ସିନିୟର ଲୋକମାନେ ହୁଅନ୍ତୁ, ପରିବାର ଲୋକମାନେ ହୁଅନ୍ତୁ, ସେମାନେ ଆରାମସେ ଯାଇପାରୁଛନ୍ତି। କିନ୍ତୁ ଯେଉଁ ପିଲାମାନଙ୍କର ଟୀକାକରଣ ହେଇନାହିଁ, କିଶୋର ଅବସ୍ଥାର ଟୀକାକରଣ ହେଇନାହିଁ, ସେମାନେ ଯେତେବେଳେ ଗୋଟେ କ୍ଲୋଜ୍ ଗ୍ରୁପରେ ଆସୁଛନ୍ତି, ସେମାନେ ଯେତେବେଳେ କୌଣସି ଗ୍ରୁପରେ ମିଶୁଛନ୍ତି, କାହା କାହା ସଂସ୍ପର୍ଶରେ ଆସୁଛନ୍ତି, ତ ସେଇଠି ହୁଏତ ସେମାନେ ବାହକ ସାଜି ପାରନ୍ତି। ଆଉ ଯେତେବେଳେ ଏଇ ଗ୍ରୁପ, ଏ ଏଜ୍ ଗ୍ରୁପ ଯେତେବେଳେ ଭ୍ୟାକ୍ସିନେଟ୍ ହେବେ, ସେମାନେ ହୁଏତ ସେ ବାହକ ହେବେ ନାହିଁ, ଅନ୍ତତଃ ଗୋଟେ ଜାଗାରେ ବ୍ରେକ୍ ହେଇଯିବ। ଆପଣଙ୍କ ଘରେ ଅନ୍ୟମାନେ ଟୀକାକରଣ କରିସାରିଲେଣି, ଭ୍ୟାକ୍ସିନ୍ ନେଇସାରିଛନ୍ତି, ତ ଆପଣଙ୍କୁ ଯେତେବେଳେ ପାଳି ଆସୁଛି, ୟା ପୂର୍ବରୁ ଡର ଲାଗୁଥିଲା କି?
ହଁ, ନିଶ୍ଚିନ୍ତ ଲାଗିବ, କାହିଁକିନା କରୋନା ଯେଉଁ ଭଳିଆ ବଢ଼ିଥିଲା, ସମସ୍ତେ ଘର ଲୋକ ଆମଠୁ ଯେଉଁମାନେ ବଡ଼ ଲୋକ ଥିଲେ ସେମାନେ ସବୁ ନେଇସାରିଥିଲେ ଟୀକା, ଆମେ ନେଇନଥିଲୁ। ନିଶ୍ଚିତ ଭାବରେ ଡର ରହିବ, କାରଣ କରୋନା ଯେଉଁ ଭଳିଆ ବଢ଼ିଥିଲା, ଏବେ ତ ଟିକେ କମିଛି, ଆଗରୁ ଯେଉଁ ଭଳିଆ ବଢ଼ିଥିଲା ନିଶ୍ଚୟ ଡର ରହିବ।
ଏ ଭୟ ପୂର୍ବରୁ ଥିଲା, ଆପଣଙ୍କ ମନରେ ସେମିତି ଭୟ ଥିଲା?
ହଁ, ମାନେ ବାହାରକୁ କ୍ଲାସେସ୍ ପାଇଁ ଯାଉଥିଲୁ ତ ବହୁତ ଡର ଲାଗୁଥିଲା ଯିବା ପାଇଁ କି ଭ୍ୟାକ୍ସିନେସନ୍ ନେଇନୁ, କିନ୍ତୁ ପ୍ୟାରେଣ୍ଟସ୍ ମାନେ ନେଇସାରିଛନ୍ତି ସେଥିପାଇଁ।
ଆଚ୍ଛା, ସାଧାରଣତଃ ଯେତେବେଳେ ପ୍ୟାରେଣ୍ଟସ୍ ମାନେ ଭ୍ୟାକ୍ସିନ୍ ନେଇନଥିଲେ, ସେତେବେଳେ ପ୍ରଥମ ଡୋଜ୍ ନେବାକୁ ସେମାନେ ଡର ଲାଗୁଥିଲା କି କ'ଣ ହବ, ରିଆକ୍ସନ୍ କ'ଣ ଆସିବ। ବୋଧେ ଆପଣଙ୍କ ମନରେ ସେମିତି ଡର ନଥିଲା ନା ଏବେ ବି ସେଇ ଡର ଏକ୍ସାଇଟେଡ୍ ରହୁଛି?
ହଁ, କିଛିଟା ଡର ରହିଛି, କାହିଁକିନା ମୋ ମମିଙ୍କର ଏମିତି ହେଇଥିଲା, ଦେହ ଟିକେ ଖରାପ ଯାଇଥିଲା, କିନ୍ତୁ ଏତେ ହେଲା ଡର ଲାଗୁନି, କିନ୍ତୁ ବେଶୀ ସେଫ୍ଟି ମିଳିବ ଭ୍ୟାକ୍ସିନ୍ ନେଇକି।
ସମସ୍ତ ମନରେ ସେଇ ଗୋଟେ କଥା କି ଏବେ ସେମାନେ ଏକ ସେଫ୍ ଜୋନ୍କୁ ଚାଲି ଆସିବେ, ସୁରକ୍ଷିତ ଅବସ୍ଥାକୁ ଆସିବେ। ଆଉ ସବୁଠୁ ବଡ଼ କଥା, ଏମାନେ ଆଉ ବାହକ ହେବେ ନାହିଁ, କୋଭିଡର ବାହକ ହେବେନି, ସେ ଭାଇରସର ବାହକ ହେବେନି, କାରଣ ଏମାନେ ଏବେ ଯୋଉ ସର୍କଲରେ ଆସିବେ, ଯୋଉ ଗ୍ରୁପରେ ଏମାନେ ମିଶିବେ, ସମସ୍ତେ ଏବେ ଧୀରେ ଧୀରେ ତାଙ୍କର ଟୀକାକରଣ ହୋଇଯିବ।
ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନୁଜ ଦାସ ରହିଥିଲା ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ।